ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଭିଡ଼ିଓ ସହିତ ପୁଣି ଷ୍ଟାର୍ଟିଂ ହେଉଛି। ଆଜି ଆମେ ସବୁ ଫ୍ୟାମିଲି ମେମ୍ବର ସବୁ ଯାଉଛୁ ଟିକେ କେଉଁଝର ବୁଲାବୁଲି କରିବା ପାଇଁ। ଚାଲନ୍ତୁ, କେମିତି କ'ଣ ଆମେ କ'ଣ କ'ଣ ସବୁ ବୁଲାବୁଲି କରୁଛୁ, କେମିତି କ'ଣ ଏନ୍ଜୟ କରୁଛୁ, ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାନ୍ତୁ, ଭିଡ଼ିଓଟା ଫୁଲ୍ ଏନ୍ଜୟ କରନ୍ତୁ। ଆମେ ଏବେ ଘରୁ ବାହାରିକିଲୁ ଆଉ ମୋ ସାଙ୍ଗରେ
ମୁଁ ବି ନଣ୍ଡା ହେଇଛି। ଆଉ ହେଲା ମୁଁ ସେଇ ମାଟି ରାସ୍ତାରେ ବି ସାଇକେଲ ଚଲାଏ, ଆଉ ବଡ଼ ସାଇକେଲ ବି ଏଇ କଂକ୍ରିଟ ରାସ୍ତାରେ ଚଲାଏ।
କଂକ୍ରିଟ ରାସ୍ତା। ଆଉ ତମେ କିଏ କିଏ ସବୁ ଯାଉଛ?
ମାମା, ବାବା, ଦାଦି, ମୁଁ।
ସମସ୍ତେ ଯାଉଛନ୍ତି ନା?
ହଁ।
ଟିକେ ବୁଲାବୁଲି କରିବା ନା?
ଦାଦା ଶୋଇପଡିଛନ୍ତି ଘରେ।
ଦାଦା ଶୋଇଛନ୍ତି। ଟାଇଗରକୁ ତ ଆଣିଲନି?
ଟାଇଗର ତାର ହେଲା ଗାଧେଇଛି ନା, ଶୁଖିନି।
ହୁଁ।
ଚାଚୁ ଚାଚି ସମ୍ବଲପୁରକୁ ପଳଉଛନ୍ତି।
ପଳେଇଲେ? ଆମେ ସେଇଥିଲାଗି ଟିକେ ବୁଲିବା ପାଇଁ ପଳେଇଲେ ନା କ'ଣ?
ହଁ।
ହଉ, ଓକେ ଫ୍ରେଣ୍ଡ, ତାହେଲେ ଏମିତି ଯୋଡ଼ି ହେଇକି ଥାନ୍ତୁ ଭିଡ଼ିଓରେ ମୋ ସାଙ୍ଗରେ। ବି ନଗର ଭବନ ବି ଅଛି, କେନ୍ଦୁଝରର ନଗର ଭବନ। ଆମେ ଆସିକି ପହଞ୍ଚିଗଲୁ ସିନେପ୍ଲେକ୍ସରେ। ମୁଭି ଦେଖିବା।
ମୁଁ ଏଇଟା।
ମୁଭି ଦେଖିବା ସିନା ମୁଭି କଣ ମୁଭି ଦେଖିବା?
ହଁ।
ପୁଷ୍ପା ଝୁକେଗା ନାହିଁ। ଓକେ ଫ୍ରେଣ୍ଡସ୍, ଆମେ ଆସିଥିଲୁ ଟିକେ ମୁଭି ଫୁଭି ଦେଖିବୁ, ଟିକେ ମଜା କରିବୁ।
ଟିକେଟ 6ଟା ହଉଛି ଓଡ଼ିଆ, ଏଇ ଯୋଉ ମିଷ୍ଟର କହ୍ନେଇୟା।
ଦେଖିଲା ବେଳକୁ ପୁଷ୍ପା ଦେଖିବା ପାଇଁ ଟିକେ ଇଚ୍ଛା ଥିଲା।
କେତେ ଟିକେଟ ଗୁଡ଼ା ପଡୁଛି? 150 ଲେଖା, 150।
ପୁଷ୍ପା ଏବେ ନାହିଁ, ଏବେ ହେଲା ମିଷ୍ଟର କହ୍ନେଇୟା। ଆମେ ମିଷ୍ଟର କହ୍ନେଇୟା ଏବେ ଦେଖିବୁନି। ତେଣୁକରି 6ଟା ବେଳେ ଟିକେଟ କାଟି ଦେଇକି ଆମେ ଯାଉଛୁ ଏବେ ଟିକେ ମାର୍କେଟିଂ କରିଦେଇକି ଘରକୁ ପଳେଇବୁ।
6ଟା ପୁଷ୍ପା, ପୁଷ୍ପା ବି 150।
ଆସିବୁ 6ଟା ବେଳେ ଦେଖିବୁ ପୁଷ୍ପା। ଓକେ ଫ୍ରେଣ୍ଡସ୍, ଆମେ ଏବେ ଟିକେ କେଉଁଝର ରୋଡ ସାଇଡ୍ ଆସିଯାଇଛୁ। ଟିକେ ଏବେ ସବୁ ବ୍ଲାଙ୍କେଟ ଫ୍ଲାଙ୍କେଟ ଯୋଉ ମିଳୁଛି, ମାମା ଟିକେ ଏଠି କଣ ମଫଲର କିଣିବେ ଆଉ ବ୍ୟାଗ ଫ୍ୟାଗ ଟିକେ ନେବାର ଅଛି, ଟିକେ ନେଇକି ଯିବୁ। ଚାଲନ୍ତୁ ଦେଖିବା। ଏଇଠି ଦେଖିବା ମାମା,
ଏଇ ଦେଖୁନୁ ବ୍ୟାଗ ଏଇଠି ଅଛି
ବ୍ୟାଗ ଟିକେ କଣ ବ୍ଲାକ୍ କଲର ବ୍ୟାଗ ଟିକେ କଣ ଅଛି ଦେଖେଇଲ ଦେଖିବା। କେତେ ଏଇଟା? ହଁ, 7.5 ନା 6 କରିଦେଲ ନା? କେତେ ଏତିକି ରେଟ୍ କହୁନ, ଆମେ ସବୁବେଳେ ଆପଣଙ୍କୁ। ସ୍କୁଲ ଖୋଲିଗଲାଣି ଛୁଆଙ୍କର, କାହିଁ ବ୍ୟାଗ ନବ ନା? ଝିଅ ବ୍ୟାଗ ବି ଛିଡି ଯାଇଛି। ଝିଅ ସ୍କୁଲ ଯିବ, ବ୍ୟାଗ ନେଇକି ଯିବ। କୋଉ ବ୍ୟାଗଟା ନବା ଝିଅ? କଣ ଝିଅ? ଦାଦି କହିବେ ଯୋଉଟା ଦାଦି ଅଛନ୍ତି। କୋଉଟା ଦାଦି ଅଛି? ଇଏ କିଏ? କାର୍ଟୁନଟା ଚିହ୍ନିଛୁ ନା ନାଇଁ?
ମୁଁ ଭୁଲି ଯାଇଛି।
ଏ ମା, ଦାଦି ଜାଣିଛନ୍ତି ଜାଣିନି? ଛୋଟା ଭୀମ। ଆଉ ଟିକେ କଣ ଦେଖଉନୁ। ଝିଅ ସ୍କୁଲ ଯିବ ତ ବାବା।
ତାଙ୍କର ମୋବାଇଲ ଅଛି, ସବସ୍କ୍ରାଇବ କରିଦେବୁ।
ଓକେ ଫ୍ରେଣ୍ଡସ୍, ଆମେ ଏବେ ବ୍ୟାଗ ଫ୍ୟାଗ ସବୁ କିଣା ସରିଲା। ଝିଅର ଟୋପି କିଣା ହେଲା, ମାମାଙ୍କର ମଫଲରଟା କିଣା ହେଇନି, ଦେଖିବା କୋଉଠି କିଣିବୁ। ଏବେ ଟିକେ ଯାଉଛୁ ପୁରୁଣା ବଜାର ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ଟିକେ ଦର୍ଶନ କରିସାରିଲା ପରେ ଫେରିଲା ବେଳେ ଦେଖିବୁ ମାମାଙ୍କର କୋଉଠି କଣ ମିଳିବ, ଦେଖିକି କିଣିବୁ।
ମାମା, ମାମା, ଏଟା ମୋ ଆଖିର ଝାଳ ବାହାରୁଛି।
ହଁ, ଏଇଟା କଣ
ଏଇଟା ସେଇ ବ୍ୟାଗରୁ ମୁଁ ଖୋଲିଦେଲି ନା।
ଦେଖିବା ତମ ବ୍ୟାଗଟା କେମିତି ହେଇଛି। ଇସ୍, ସ୍କୁଲ ଯିବା ରେଡି ହେଇଗଲାଣି ନା?
ଏଇଟା ମାମା, ହଁ ଯେ ମାମା, ମାମା, ଏଇଟା କ୍ୟାଟ ନା ଡଗ୍?
ତମ ମନ ଖୁସି ନା ସ୍କୁଲ ଯିବ ଯୋଉ? ହଁ, ତମେ କହୁନ କ୍ୟାଟ ନା ଡଗ୍?
ମୁଁ ଜାଣିପାରୁନି।
ଆଉ ଦାଦିଙ୍କୁ ପଚାର, ଦାଦି କହିବେ।
ଦାଦି, ଏଇଟା କ୍ୟାଟ ନା ଡଗ୍?
କୋଉଟା କ୍ୟାଟା?
ମହଡ଼ ପଡ଼ିଥିବ।
ପହଞ୍ଚିଗଲୁ ଆମେ ଏବେ। ଏଇଟା ବଡଦାଣ୍ଡ ନାହିଁ ଆମେ?
ବଡ଼ଦାଣ୍ଡ ବଳଦେବଜୀ ମନ୍ଦିରରେ।
ବଡଦାଣ୍ଡ ବଳଦେବଜୀଉ ମନ୍ଦିର। ଏଇଟା ହେଲା ରଥ, ରଥଯାତ୍ରା ବେଳେ ଏଇଟା ରଥ। ଚାଲନ୍ତୁ ଦେଖିବା। ଏଇଟା ହେଲା ବଳଦେବଜୀଉ ମନ୍ଦିର, ଯୋଉଟା କି ପୁରୁଣା ବଜାରରେ।
ଜଗନ୍ନାଥ ମନ୍ଦିର, ଆପଣମାନେ ଜାଣିଥିବେ କେଉଁଝରରେ ଏଇଟା। ମନ୍ଦିର ଖୋଲା ଅଛି କି ପହଡ଼ ପଡ଼ିଛି, ଅଧା ତ ଖୋଲା ଅଛି, ଦେଖିବା ଭିତରକୁ ଗଲେ ଜଣା ପଡ଼ିବ। ମନ୍ଦିର ଖୋଲା ଅଛି ନା ବନ୍ଦ ଅଛି? ଓହୋ, ମନ୍ଦିର ବନ୍ଦ ଅଛି, 4:30ରେ ଖୋଲା ହବ। ମା, ମନ୍ଦିର 4:30ରେ ଖୋଲା ହବ, ବନ୍ଦ ଅଛି, ବନ୍ଦ ଅଛି। କଣ କରିବା ଝିଅ, ମନ୍ଦିର ବନ୍ଦ ଅଛି। ପିଜୁଳିଟା ଧର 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 ଧର,
ଉଡ଼ିଗଲେ।
ଏ ଟାଇମ ନହେଲେ ଇଏ ବେଳେ ଆସିଲେ ଆଉ ଦର୍ଶନ ହବ କି?
ଉଡ଼ିଗଲା। ଝିଅ ନମ କରିଦିଅ ଠାକୁରଙ୍କୁ। ରଥଯାତ୍ରା ଯୋଉ କାର ଫେଷ୍ଟିଭାଲ ନୁହଁ କି, ରଥ ଏଇଠି ଠାକୁର, ଏଇଟା ରଥ, ତାଙ୍କ ଉପରେ ବସିକି ଯାଆନ୍ତି ତାଙ୍କ ମାଉସୀ ଘରକୁ।
ଷ୍ଟାର୍ଟିଂଟା କେତେ ଜାଣିଛ ନା? 1671 ଖ୍ରୀଷ୍ଟାବ୍ଦ, 1671 ଖ୍ରୀଷ୍ଟାବ୍ଦ ମାନେ 1600
ହଁ ଜାଣିଲ ଝିଅ? ତାକୁ ଟିକେ ମାମା ଏ ରଥ ବିଷୟରେ ଟିକେ କହିଦେବେ,
ରଥରେ ପା ରଥଯାତ୍ରା।
ଚାଲେ ଛାଇକି ଦାଦି କହିଦେବେ।
ଏଇଟା ରଥଯାତ୍ରାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯାଆନ୍ତି କୋଉଠିକି? ତାଙ୍କ ମାଉସୀ ମା ଘରକୁ। ହେଲା, ମାଉସୀ ମା ଘରେ ରହିକି 8 ଦିନ, ପୁଣି ଫେରନ୍ତି ବାହୁଡ଼ା ଯାତ୍ରାରେ। ହେଲା,
ତମେ ଦେଖିବ ରଥଯାତ୍ରା ହେଲେ ଆଣିକି ଆସିବେ ବାପା, ତମେ ଦେଖିବ? ହଁ, ସେଇଟା ପୁରା
କେମିତି ଯିବେ?
ରଥ ଉପରେ ବସି
ଆମେ ଯେମିତି କାରରେ ଆସନ୍ତିନି କି, ଆମେ କାରରେ,
ରଥ ତାଙ୍କ ଗାଡିଟା କେମିତି ବନେଇଲେ?
ଏଇ କାଠରେ ହେଇଛି ଦେଖୁନୁ।
ଆମେ ଯେମିତି କାରରେ ଏଇଟା ଚକ ଲାଗିଛି, ଏଇଟା ହେଲା ତାଙ୍କ କାଠରେ ଚକ ଲାଗିଛି, ଜାଣିଲ?
ଜଗନ୍ନାଥ, ପୁରୀ ଜଗନ୍ନାଥ ମନ୍ଦିର ସବୁବେଳେ ନୂଆ ନୂଆ କାଠ, ତାପରେ ସବୁ ଏଗୁଡାକୁ ପାତାଳି କରିଦିଆଯାଏ।
ହୁଁ, ତାହେଲେ ପଳେଇବା, ଚାଲ।
ହଁ, ଆଉ କଣ କରିବ?
ଫ୍ରେଣ୍ଡସ୍, ମନ୍ଦିର ତ ଏବେ ବନ୍ଦ ଅଛି, ଆପଣମାନଙ୍କୁ ଦେଖେଇ ପାରିଲିନି। ଠିକ ଅଛି, ଠାକୁରଙ୍କୁ ତ ଆମେ ଏବେ ଟିକେ ବାହାରୁ ଜୁହାର ହେଇକି ପଳେଇଲୁ, ଆଉ କେତେବେଳେ ଆସିଲେ ଠାକୁରଙ୍କ ଦର୍ଶନ କରିକି ଯିବୁ। ଭିଡ଼ିଓରେ ଯୋଡ଼ି ହେଇକି ଥାନ୍ତୁ। ଓକେ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ରାଜବାଟୀ। ଏଇଟା ହେଲା ରାଜବାଟୀକୁ ରାସ୍ତା।
ମାମା, ବଢିଆ ହେଇଛି ଏଇ ରାସ୍ତାଟା।
କଣ ବଢିଆ।
ହଁ,
ହୁଁ,
ଖସରା ବି ଥିଲା।
ହଁ,
ହଁ।
ଏଇଟା ହେଲା ଦେଖନ୍ତୁ କେନ୍ଦୁଝରର ଏଇଟା ରାଜଉଆସ, ଯୋଉଠିକି ରାଜାମାନେ ଏଠି ରହୁଥିଲେ। ଆଉ କେତେ ସୁନ୍ଦର ଭ୍ୟୁ ଭିତରେ ଏଇଟା ଅଛି ଦେଖନ୍ତୁ। ପଛପଟେ ସେଠି ପାହାଡଟା ଅଛି, ପାହାଡଟା ପାଖରେ ଏଇଟା ହେଲା ରାଜଉଆସଟା ଯୋଉ ଅଛି। ଆଉ ଏଇଠି ଏବେ କଣ +2 କଲେଜ ଗୋଟେ ଷ୍ଟାର୍ଟ ହଉଛି, କେନ୍ଦୁଝର କଲେଜ କେନ୍ଦୁଝର। ଆଉ ଏଇଟା ରାଜଉଆସର ଏପଟ ସାଇଡରେ ଏଇଟା ହେଲା ଗୋଟେ ପୋଖରୀଟେ, ତା ଭିତରେ ସେଇଠି ଗୋଟେ ମନ୍ଦିର ଅଛି। ଏ ପୋଖରୀଟାର ନାଁ କଣ ମୁଁ ଜାଣିନି, ତେଣୁକରି ମୁଁ ଆପଣଙ୍କୁ ଡେସ୍କ୍ରାଇବ କରି କହିପାରୁନି। କେତେ ସୁନ୍ଦର ଲାଗୁଛି ଭିଉଟା। କେତେ ଆଗରୁ କେତେ ବଡ ବଡ ସବୁ ଦ୍ୱାର ଥିଲା ଦେଖନ୍ତୁ ରାଜାମାନଙ୍କର। ଏଇଟା ଏବେ କଲେଜ ଗୋଟେ ହେଇଯାଇଛି।
ଇଏ ପଳେଇଲେ। ଏଟା କେତେ ବଡ କବାଟ।
ଦେଖିଲୁ, ତା ଦେହରେ ସବୁ ଲାଗିଛି କି ପିତ୍ତଳର ଦେଖୁନୁ, ପିତ୍ତଳର
ପେଲ ପେଲି ପାରୁନ କି ଝିଅ?
ନା ପେଲି ସିଏ ଆଉ ପେଲି ଇଏ ବାପା, ମୁଁ ତ ପେଲି ପାରୁନି।
ଦେଇ ଦେଇଛନ୍ତି ସେପଟୁ,
ଭିତରୁ କବାଟ ଦେଇ ଦେଇଛନ୍ତି ବୋଧେ।
ଖୋଲିବେନି।
ହଁ, କାଇଁ? ହଁ, ଦେଇ ଦେଇଛନ୍ତି ବାପା, ହଲୁଛି ଯେତେବେଳେ ପଡିବ ଜଣଙ୍କ ଉପରେ ମରିବ ସେ।
ଏଇଟା କଲେଜ ବୋଧେ ଚାଲିଛି, ତେଣୁକରି ଏଇଟା ଦେଇ ଦେଇଛନ୍ତି କବାଟଟା, ଖୋଲା ହଉନି। ଖୋଲା ହେଇଥିଲେ ଦେଖେଇଥାନ୍ତି ଆପଣମାନଙ୍କୁ। ଆସ ପଳେଇବା, ଖୋଲୁନି ଝିଅ, ଆସ।
ସେ ଭିତରୁ ଗୋଟେ କିଏ କବାଟ ଦେଇ ଦେଇଛନ୍ତି, ବୁଝିଲ?
ହଁ,
ସେ ଆସିଲେ ତାଙ୍କ
ଦେଖୁଛୁ ଝିଅ କେତେ ବଡ କବାଟଟା?
ପିତ୍ତଳର ସବୁ କାମ ହେଇଛି କେମିତି ଦେଖିଲୁ? ପିତ୍ତଳ
ହଁ, ପୁରା ପିତ୍ତଳରେ ଏଇଟା, ଏଇ କବାଟଟା ପୁରା ପିତ୍ତଳରେ ହେଇଛି।
କବାଟ
ଆଗରୁ ଦେଖ ରାଜା ମାନେ କେମିତି ରହୁଥିଲେ, ତାଙ୍କ ଦ୍ୱାର କେମିତି ଥିଲା ଦେଖୁଛୁ ତ?
କେତେ ବିରାଟ ପୁରା।
ଫିଲ୍ମରେ ଦେଖନି ସିରିଏଲରେ କବାଟ ଫିଟିଗଲା ସେଇଭଳିଆ।
ଆସ ଯିବା। ତା ଦାଦି ସାଙ୍ଗରେ ଦେଖୁଛି, ପଚାରୁଛି କେତେ କୋଶ୍ଚେନ୍, ତା ଦାଦି ସବୁ ଆନ୍ସର ଦଉଛନ୍ତି।
ଘର ଅଛି
ଝିଅ, ଦେଖୁଛୁ ନା ଏଇଟା ପଣ୍ଡଟା?
ମେଘନାଦ ପାଚେରୀ।
ଏଇଟା ହେଲା ମେଘନାଦ ପାଚେରୀ। ଏଇଟା କି ପୋଖରୀଟା?
ମୁଁ ଜାଣିନି ଏଇଟା ପୋଖରୀଟା ନାଁ ତାକୁ ପଚାରିଲେ ପଚାରିଲେ କହିବି।
ସେଇ ଭିତରେ ଏଠି ମନ୍ଦିରଟା ବୋଧେ ନାଇଁ?
ନା, ମନ୍ଦିର ତା ଭିତରେ ସେ ଚନ୍ଦନ ସମୟରେ ଯାଇ ଠାକୁର ସେଠି ପହଞ୍ଚି ଯାଆନ୍ତି ନା, ସେଇଟା କଣ ଗୋଟେ କହନ୍ତି, ମୋର ମନେ ପଡୁନି।
ଯୋଉ କଣ ଚନ୍ଦନ ଯାତ୍ରା ହୁଏ। ହଁ। ହୁଁ, ଚାଲ ଚାଲ ଆସ।
ପୋଖରୀର ନାଁ କଣ? ସେ ପୋଖରୀ କଣ? ମାଟିଆ ବନ୍ଧ। ତା ଭିତରେ କଣ କବାଟ ଦେଇ ଦେଇଛନ୍ତି?
ଏଇ ପୋଖରୀର ନାଁ ହେଲା ମାଟିଆ ବନ୍ଧ।
ତା ଭିତରେ ଯୋଉ କବାଟ ଦେଇ ଦେଇକି ରହୁଛନ୍ତି ନା କଣ?
ଜାଣିଲେ ତ ଭିଉର୍ସ ମାନେ, ଏଇ ପୋଖରୀର ନାଁ ହେଲା ମାଟିଆ ବନ୍ଧ। ଓକେ ଫ୍ରେଣ୍ଡସ୍, ଏଇଟା ହେଲା ଆଗରୁ ଏଇଟା ଯୋଉ କଲେଜ ଥିଲା ଏଇଠି, କଲେଜଟା ଏବେ ଉଠି ଯାଇଛି। ତେଣୁକରି ସେ ଭିତରେ କିଏ ରହୁଛନ୍ତି ସବୁ, ତାଙ୍କର ସିକ୍ୟୁରିଟି ଗାର୍ଡ ଅଛି, ତେଣୁକରି ସେ କବାଟ ବି ଖୋଲିଲେନି। ମୁଁ ଖୋଲିଥିଲେ ଆପଣଙ୍କୁ ଦେଖେଇଥାନ୍ତି। ଏବେ ଆମେ ମାମାଙ୍କର ସେଇ ମଫଲର କିଣାକୁଣିରେ ଅଛୁ। ଆଉ ମାମା କୋଉଟା ବାଛିଲେ?
ଏଇଟା ପରା।
ଏଇଟା ମାମା ବାଛିଲେ। ଆଉ ଏ ଭାଇ ତାଙ୍କ କଣ କହୁଛନ୍ତି, ଲୁଧିଆନାରେ ରହି ଆସିଛନ୍ତି, ଲୁଧିଆନାରେ।
ଆମର ଘରେ ତ ବିହାର।
ଆଇ ଦେଖ, ଏଇନା ଲୁଧିଆନା କହୁଥିଲେ ନା।
ଲୁଧିଆନାରେ ମାଲ ଆସୁଛି ଏଇ ପଞ୍ଜାବରେ।
ଲୁଧିଆନାରେ ମାଲ ଆସୁଛି।
ଆଚ୍ଛା, ତମେ ବିହାର ଆଉ ଓଡିଶାରେ ରହିକି ଓଡିଆ କଥା କହିଲଣି ତ।
ବିହାରରେ ହଁ, ତ ଓଡ଼ିଶାରେ ବେପାର କରୁଛି, ଓଡ଼ିଆ କହିବି।
ଆଉ ରେଟ୍ ଟିକେ କମ କରିବ ନା ଆଉ, ଓଡିଆ କଥା କହିଲେଣି ମାନେ ଟିକେ ରେଟ୍ କମ କରିବା କଥା।
ରେଟ୍।
ଓକେ ଫ୍ରେଣ୍ଡ, ସେଇଠି ମାମାଙ୍କର ଟିକେ କିଣାକୁଣି ସରିଲେ ତାପରେ ଘରକୁ ଯିବୁ। ଆଉ ସନ୍ଧ୍ୟାବେଳେ ତ ଟିକେଟ୍ ଅଛି ଫିଲ୍ମ ଦେଖିବାର। ଠିକ୍ ଅଛି, ଭିଡ଼ିଓରେ ମୋ ସାଙ୍ଗେ ଯୋଡ଼ି ହେଇକି ଥାନ୍ତୁ, ଦେଖାହବ। ଓକେ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଫିଲ୍ମ ହଲ୍ରେ। ଏବେ ଏଣ୍ଟ୍ରି କରିବୁ। ଦେଖିବା, ସବୁ ରିଲେଟିଭ୍ ଆଉ ଫ୍ରେଣ୍ଡସ୍ ମାନେ କହୁଛନ୍ତି ତ ପୁଷ୍ପା ଦେଖିଛନ୍ତି ଯେଉଁମାନେ, ଭଲ ହେଇଛି। ତେଣୁକରି ଆମେ ଦେଖିକି ଆସୁ କେମିତି କ'ଣ ହେଇଛି ପୁଷ୍ପା, ତାପରେ ଜଣେଇବି କେମିତି କ'ଣ, କେମିତି ଏନ୍ଜୟ କରୁଛୁ ଦେଖିବେ। ଠିକ୍ ଅଛି, ଆପଣ ମୋ ସାଙ୍ଗରେ ଯୋଡ଼ି ହେଇକି ଥାନ୍ତୁ, ମୁଁ ଫିଲ୍ମ ଦେଖିକି ଆସେ, ଆପଣଙ୍କ ସାଙ୍ଗେ କଥା ହେବି। କଥା ହେଲା, ଆଜି ହଲ୍ରେ ଜମା 6 ଜଣ, ତେଣୁକରି ଯିଏ ଯୋଉ ଚେୟାରରେ ବସିକି ଦେଖିପାରିବ। ଚାଲ।
ମାମା, ଏଟା ଖସରା, ମୁଁ ଖସି ଆସିଲି।
ଓକେ ଫ୍ରେଣ୍ଡସ୍, ଆମେ ଏବେ ପିକ୍ଚର ଦେଖିଲୁ। ପିକ୍ଚର ତ ପୁରା ଫୁଲ୍ ଜବରଦସ୍ତ ହେଇଛି। ଆଉ ଏଇଠି ହଲ୍ରେ ଦେଢ଼ ମାସ ହେଲା ପଡ଼ିଲାଣି, ତେଣୁକରି ଆଜି ଆମେ ଆସିଲୁ ଯେତେବେଳେ 9 ଜଣ ଥିଲେ। ଫିଲ୍ମ ବହୁତ ଏନ୍ଜୟ କଲୁ, ବହୁତ ବଢ଼ିଆ ମାନେ ଆକ୍ସନ୍ ବି ଅଛି, ମାନେ ଏଣ୍ଟରଟେନମେଣ୍ଟ, ଫୁଲ୍ ଏଣ୍ଟରଟେନମେଣ୍ଟ। ଆଲ୍ଲୁ ଅର୍ଜୁନ ବହୁତ ବଢ଼ିଆ ରୋଲ୍ କରିଛନ୍ତି ଆଉ ଫିଲ୍ମ ପୁରା super hit, super hit film. ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଆଦୌ ଭୁଲନ୍ତୁନି। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଗୁଡ୍ ନାଇଟ୍।